ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 1/1 ଅଶ୍ୱିନୀ ମେଷ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜର କିଛି ପାରିବାରିକ ସମସ୍ୟାକୁ ନେଇକି ଆଜି ଆପଣଙ୍କ ପରିବାର ମଧ୍ୟରେ, ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ତାଙ୍କ ମଧ୍ୟରେ କିଛି ନା କିଛି କନ୍ଦଳ ରହିବ, ଯେଉଁଟାକି ଆପଣ ସଲ୍ଭ କରିବାକୁ ଚାହିଁଲେ ମଧ୍ୟ ଯେହେତୁ ଦିନଟି ଆପଣଙ୍କୁ ସପୋର୍ଟ କରୁନି, ସେ ଦିଗରେ ଆପଣ କିଛି କରିପାରିବେନି ଏବଂ ସେଇ କାରଣ ଯୋଗୁଁ ଆପଣ ମାନସିକ ଚିନ୍ତା ଭିତରେ ଆଜି ଦିନଟି କାଟିବେ। 2/1 ଦ୍ୱିଜା ମେଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ବ୍ୟସ୍ତ ବିବ୍ରତ ଭିତରେ ଆପଣ ରହିବେ। ନିଜ କାମକୁ ନେଇକି ଆଜି ଆପଣ ବହୁତ ଅଧିକ ବିଜି ରହିବେ ଏବଂ ନିଜର ଯତ୍ନ ମଧ୍ୟ ସେଥିପାଇଁ ନେଇପାରିବେନି। କିନ୍ତୁ କୌଣସି ଜାଗାରୁ ଅଚାନକ ଭାବରେ କିଛି ଅର୍ଥ ଆପଣଙ୍କୁ ଆଜି ଲାଭ ହେବ, ଯେଉଁଥିପାଇଁ କି ମନ ଆପଣଙ୍କର ବହୁତ ଖୁସି ରହିବ। 3/1 କୃତିକା ମେଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଆଜି ବନ୍ଧୁମାନଙ୍କ ସହିତ ମିଳନ ହେଇକି ଆପଣଙ୍କର କିଛି ଟାଇମ୍ ସେମାନଙ୍କ ସହିତ ସ୍ପେଣ୍ଡ ହେବ। ତା ସହିତ ନିଜ ପାଇଁ କିଛି ନୂତନ ବସ୍ତ୍ର ମଧ୍ୟ ଆଜି କିଣାକିଣି କରିପାରନ୍ତି, ଯେଉଁଥିପାଇଁ ଦିନଟି ବହୁତ ଉପଭୋଗ ଆଜି କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଚେଷ୍ଟା କରନ୍ତୁ ଅଳ୍ପ ପରିମାଣର କନ୍ଦମୂଳ ଯଦି ପାଉଛନ୍ତି କୌଣସି ଗାଈକୁ ନିଜେ ଖୁଆଇଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 3/2 କୃତିକା ବୃଷ। ଦିନଟି ଆପଣଙ୍କର ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର ପୁତ୍ର ସନ୍ତାନମାନେ ରହିଛନ୍ତି, ଯେଉଁ ଅଭିଭାବକମାନଙ୍କର ସେମାନଙ୍କର ସନ୍ତାନମାନେ ପ୍ରାପ୍ତ ବୟସର ହେଇଗଲାଣି, ଆଜି କିଛି ନା କିଛି ଏମିତି କାମ କରିବେ, ସମାଜରେ ହେଉ କିମ୍ବା ନିଜ ପରିବାରକୁ ସେଫ୍ଟି ଦେବା ପାଇଁ ହେଉ, ଯେଉଁଥିପାଇଁ କି ତାଙ୍କ ଅଭିଭାବକମାନେ ସେମାନଙ୍କ ପାଇଁ ଗର୍ବ ଅନୁଭବ କରିବେ ଏବଂ ଦିନଟି ବହୁତ ଖୁସିରେ କାଟିବେ। 4/2 ରୋହିଣୀ ବୃଷ। ଦିନଟି ମଧ୍ୟମ ଧରଣ ରହିଛି। ଆଜି ତରବରିଆ କୌଣସି ଡିସିସନ୍ ଆପଣ ନେବାଟା ଆପଣଙ୍କ ପାଇଁ ଭଲ ରହିବନି, କାରଣ ତରବରିଆ ହେଇକି କିଛି ଡିସିସନ୍ ଆପଣ ଯଦି ନେଉଛନ୍ତି ତାହେଲେ କୌଣସି ନା କୌଣସି ଜନସମୂହ ଜାଗାରେ ଆପଣଙ୍କର ଅଳ୍ପ କିଛି ଭୁଲ ଯୋଗୁଁ ମଧ୍ୟ ସମ୍ମାନରେ ଆଞ୍ଚ ଆସିପାରେ ଏବଂ ଅସମ୍ମାନିତ ହେବା ଯୋଗୁଁ ଦିନଟି ଆପଣଙ୍କର ଚିନ୍ତା ଭିତରେ କଟିପାରେ। ତେଣୁ ସଚେତନ ରୁହନ୍ତୁ, ଯେଉଁଠି ଯାହା ବି ଆପଣ କହିବା ପାଇଁ ଚାହୁଁଛନ୍ତି ଜଗି ରଖି କଥା ହୁଅନ୍ତୁ। 5/2 ମୃଗଶିରା ବୃଷ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜର କର୍ମକ୍ଷେତ୍ରକୁ ନେଇକି ଯେଉଁ ପିଲାମାନେ ଚିନ୍ତିତ ରହିଥିଲେ କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କର ପାଠପଢ଼ା ଅଲରେଡ଼ି ସରିଗଲାଣି, ଆଗକୁ କ'ଣ କରିବେ ସେ ବିଷୟରେ କିଛି ଡିସାଇଡ଼୍ କରିପାରୁନଥିଲେ, ତାଙ୍କୁ ଦିନଟି ନିହାତି ଭାବରେ ସପୋର୍ଟ କରିବ। ଆଜି ନିଜର କର୍ମକ୍ଷେତ୍ରକୁ ନେଇକି କିଛି ନା କିଛି ଖୁସି ଖବର ସେମାନେ ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି ସୁଗନ୍ଧିତ ଫୁଲ ଦେବୀ ମାଙ୍କ ମନ୍ଦିରରେ ଅର୍ପଣ କରିବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 5/3 ମୃଗଶିରା ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଯାହା ବି ଆଜି ପ୍ଲାନ୍ କରିଛନ୍ତି ନିଜର କାମକୁ ନେଇକି ନିଶ୍ଚିତ ଭାବରେ ସେଥିରେ ସଫଳତା ଲାଭ କରିବେ। ତା ସହିତ ଯାହା ବି ଆଜି ଦିନଯାକ ଭିତରେ ନିଜର କାମକୁ ନେଇକି ଆପଣ ଅଧିକ କିଛି ପ୍ଲାନ୍ କରିବେ ନିଜର କର୍ମକ୍ଷେତ୍ରକୁ ନେଇକି, ସେଥିରେ ସଫଳତା ଲାଭ କରିବା ଯୋଗୁଁ ଆପଣଙ୍କର ପ୍ଲାନ୍ ଅନୁସାରେ ଦିନଭରି ଆପଣଙ୍କର କାମ ହେଇଯିବା ଯୋଗୁଁ ଆତ୍ମସନ୍ତୋଷ ଲାଭ କରିବେ। 6/3 ଆଦ୍ରା ମିଥୁନ। ଦିନଟି ମଧ୍ୟମ ଧରଣର ରହିଛି। ବିଶେଷ କରିକି ମାଙ୍କର ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି କିଛି ମାତ୍ରାରେ ଆପଣ ଆଜି ବ୍ୟସ୍ତ ବିବ୍ରତ ରହିପାରନ୍ତି। 7/3 ପୁନର୍ବସୁ ମିଥୁନ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବିଶେଷ କରିକି ଯେଉଁମାନେ ଜଙ୍ଗଲଜାତ ଦ୍ରବ୍ୟର ବିଜନେସରେ ରହିଛନ୍ତି ସେମାନଙ୍କୁ ଆଜି ଆଶାଠାରୁ ଅଧିକ କିଛି ସେମାନେ ଆଜି ଲାଭବାନ ହେବେ, ଆଶାଠାରୁ ଅଧିକ କିଛି ଅର୍ଥ ସେମାନେ ଉପାର୍ଜନ କରିବେ, ଯେଉଁଥିପାଇଁ କି ମନେ ମନେ ବହୁତ ଖୁସି ରହିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ପିଜୁଳି ଠାକୁରଙ୍କ ପାଖରେ ଭୋଗ ଲଗେଇକି ପକ୍ଷୀମାନଙ୍କ ଉଦ୍ଦେଶ୍ୟରେ ତାକୁ ଫିଙ୍ଗି ଦେବା ପାଇଁ, ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 7/4 ପୁନର୍ବସୁ କର୍କଟ। ଦିନଟି ଆପଣଙ୍କର ବହୁତ ଭଲ କଟିବ। କେହି ବନ୍ଧୁଙ୍କର ସହାୟତା ଆଜି ଆପଣ ଲାଭ କରିବେ। କୌଣସି ଜାଗାରେ ଆପଣଙ୍କର କିଛି ଅର୍ଥ ଫସିକି ରହିଛି, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ରିକଭର କରିପାରୁନାହାନ୍ତି, ସେ ଦିଗରେ ଆଜି କୌଣସି ବନ୍ଧୁ ଆପଣଙ୍କୁ ସହାୟତା କରିବେ ଏବଂ ବନ୍ଧୁଙ୍କର ସାହାଯ୍ୟ ପାଇକି ଆପଣ ନିଜର ଅର୍ଥ ଫେରି ପାଇବା ଯୋଗୁଁ ତାଙ୍କ ପାଖରେ କୃତଜ୍ଞ ରହିବା ସହିତ ହସ ଖୁସିରେ ଦିନଟି କାଟିବେ। 8/4 ପୁଷ୍ୟା କର୍କଟ। ଦିନଟି ଆପଣଙ୍କର ମଧ୍ୟମ ଧରଣର କଟିବ। ଥଣ୍ଡାଜନିତ ଯେଉଁମାନେ ରୋଗର ପୀଡ଼ାରେ ରହିଛନ୍ତି ତାଙ୍କର ପୀଡ଼ା କିଛି ମାତ୍ରାରେ ଆଜି ଅଧିକ ସେମାନେ ଅନୁଭବ କରିବେ। ତା ସହିତ ଗଳାରେ ମଧ୍ୟ ପୀଡ଼ା ଅନୁଭବ କରିବା ଯୋଗୁଁ ଦିନଟି ଆଜି ବ୍ୟସ୍ତ ବିବ୍ରତ ରହିବେ। 9/4 ଅଶ୍ଳେଷା କର୍କଟ।
ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଘରର କିଛି ଅର୍ଥଜନିତ ସମସ୍ୟାରୁ ଆଜି ନିଶ୍ଚିତ ଭାବରେ କିଛି ନା କିଛି ରିଲିଜ୍ ହେବା ପାଇଁ କିଛି ପଦକ୍ଷେପ ନେବେ ଏବଂ କିଛି ନା କିଛି ଆପଣଙ୍କୁ ପଜିଟିଭ୍ ସାଇନ୍ ମଧ୍ୟ ଦେଖାଦେବ ସେ ପ୍ରୋବ୍ଲେମରୁ ଆପଣ ବାହାରକୁ ଆସିବା ପାଇଁ। ତା ସହିତ ଘରର ଯଦି କେହି ଗୁରୁଜନ ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ରହୁଥିଲେ, ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ନିଶ୍ଚିତ ଭାବରେ କିଛି ନା କିଛି ସୁଧାର ଆସିବ, ଯେଉଁଥିପାଇଁ କି ମନ ଆପଣଙ୍କର ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଦହି ସହିତ ଅଳ୍ପ ଟିକେ ମିଶ୍ରି ମିଶାଇକି ନିଜ ଖାଦ୍ୟରେ ବ୍ୟବହାର କରିବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 10/5 ମଘା ସିଂହ। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ବିଶେଷ କରିକି ଦାମ୍ପତ୍ୟ ଜୀବନରେ କୌଣସି ନା କୌଣସି ଛୋଟ କଥାକୁ ନେଇକି ଆଜି ତିକ୍ତତା ଦେଖାଦେବାର ସମ୍ଭାବନା ବହୁତ ଅଧିକ ରହୁଛି। ତେଣୁ ନିଜ ବ୍ୟବହାରକୁ ନେଇକି ଯତ୍ନବାନ ରୁହନ୍ତୁ, କାରଣ ଆପଣଙ୍କ ଭିତରେ ଯଦି କିଛି ପ୍ରୋବ୍ଲେମ୍ ଚାଲୁଛି, ତାହେଲେ ସେଇ କାରଣ ଯୋଗୁଁ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଚିନ୍ତିତ ହୋଇପାରନ୍ତି। 11/5 ପୂର୍ବା ଫାଲ୍ଗୁନୀ ସିଂହ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଚର୍ମଗତ ରୋଗରେ ଯେଉଁମାନେ କିଛି ଦିନ ହେବ କିଛି ପୀଡ଼ା ଭୋଗୁଥିଲେ, ସେମାନଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ନିଜ ରୋଗରୁ ଆପଣ ଉଦ୍ଧାର ପାଇବା ପାଇଁ କିଛି ନା କିଛି ନୂଆ ଉପାୟ ଆପଣଙ୍କୁ ମିଳିବ, ଯେଉଁଥିପାଇଁ କି ମନ ଆପଣଙ୍କର ଆଜି ଖୁସି ରହିବ। 12/5 ଉତ୍ତରା ଫାଲ୍ଗୁନୀ ସିଂହ। ଦିନଟି ବହୁତ ଭଲରେ କଟିବ। ଘରର ଗୁରୁଜନମାନଙ୍କର ଆଜି ବହୁତ ସେବା ଆପଣମାନେ କରିବେ ଏବଂ ଗୁରୁଜନମାନଙ୍କ ସହିତ ବହୁତ ଅଧିକ ଟାଇମ୍ ସ୍ପେଣ୍ଡ କରିବେ। ତା ସହିତ ଗୁରୁଜନଙ୍କର ଆଶୀର୍ବାଦ ଲାଭ କରିବା ଯୋଗୁଁ ଆତ୍ମସନ୍ତୋଷ ଲାଭ କରିବେ। ଯେକୌଣସି କାମରେ ହାତ ଦେବେ, ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଲାଲ ରଙ୍ଗର କିଛି ଫଳ କୌଣସି ବ୍ରାହ୍ମଣ ବ୍ୟକ୍ତିଙ୍କୁ ଦାନ ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 12/6 ଉତ୍ତରା ଫାଲ୍ଗୁନୀ କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଜି ନିଜର ରୋଜଗାରକୁ ବୃଦ୍ଧି କରିବା ପାଇଁ କିଛି ନା କିଛି ନୂଆ ଅବସର ଆପଣ ଲାଭ କରିବେ। ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ କିଛି ନୂଆ ଅବସର ପାଇପାରନ୍ତି। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ମଧ୍ୟ କିଛି ନୂଆ ଆଇଡ଼ିଆ ଆପଣଙ୍କର ଆସିପାରେ, ଯେଉଁଟା ଆପଣଙ୍କ ବିଜନେସ୍କୁ ଡେଭଲପ୍ କରିବା ପାଇଁ ଆପଣଙ୍କୁ ହେଲ୍ପ କରିବ। 13/6 ହସ୍ତା କନ୍ୟା। ଦିନଟି ଆପଣଙ୍କର ମଧ୍ୟମ ଧରଣ ରହିଛି। ଘର ପାଇଁ ଆଜି ଆପଣ କିଛି ଯୋଜନା କରିଥିବେ, କିଛି ଅର୍ଥ ସଞ୍ଚୟ କରିକି ରଖିଥିବେ ଘରର ଖର୍ଚ୍ଚ ପାଇଁ, କିନ୍ତୁ ଆପଣଙ୍କର ଆଶା ଯେତିକି ଥିବ ତାଠାରୁ ବହୁତ ଅଧିକ ଖର୍ଚ୍ଚାନ୍ତ ଆପଣ ହେବେ ଏବଂ ନିଜ ସେଭିଙ୍ଗସରୁ ମଧ୍ୟ କିଛି ଆପଣଙ୍କୁ ସ୍ପେଣ୍ଡ କରିବାକୁ ପଡ଼ିବ, ଯେଉଁଥିପାଇଁ କି ମାତ୍ରାଧିକ ଖର୍ଚ୍ଚ ଯୋଗୁଁ ଦିନଟି ଆପଣ ବ୍ୟସ୍ତ ବିବ୍ରତ ରହିବେ ଏବଂ ଚିନ୍ତିତ ଅନୁଭବ କରିବେ। 14/6 ଚିତ୍ରା କନ୍ୟା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଯେକୌଣସି ବ୍ୟକ୍ତି ଯେଉଁମାନେ ବିଶେଷ କରିକି କିଛି ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି ଏବଂ ସେ କାମକୁ ଆଗକୁ ବଢ଼ାଇବା ପାଇଁ ଆପଣ କିଛି ଲୋନ୍ ପାଇଁ ଆପ୍ଲାଏ କରିଛନ୍ତି, ବହୁତ ଚେଷ୍ଟା କରିକି ମଧ୍ୟ ସେଇଟା ଆପଣଙ୍କର ସକ୍ସେସ୍ ହେଇନଥିବ, ଆଜିର ଦିନଟି ନିଶ୍ଚିତ ଭାବରେ ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କର ବନ୍ଦ ପଡ଼ିଥିବା କିଛି କାମ, ଯେଉଁଟାକି ଲୋନ୍ ହେଲେ ଆପଣ ଆଗକୁ ବଢ଼େଇ ପାରିବେ, ସେ ଦିଗରେ କିଛି ନା କିଛି ପଜିଟିଭ୍ ସାଇନ୍ ପାଇବେ ଏବଂ ନିଜର ବନ୍ଦ ରହିଥିବା କାମ ଆଗକୁ ବଢ଼ିବା ପାଇଁ କିଛି ସାଇନ୍ ଦେଖାଯିବା ଯୋଗୁଁ ମନ ଆପଣଙ୍କର ଆଜି ବହୁତ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ କୌଣସି କଂସା ପାତ୍ରରେ ଅଳ୍ପ ସମୟ ପାଇଁ କିଛି ଜଳ ଭରି କରି ରଖନ୍ତୁ ଏବଂ ଦିନଭରି ସେ ଜଳକୁ ପିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 14/7 ଚିତ୍ରା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ଘରକୁ ଆପଣଙ୍କର କିଛି କୁଣିଆ ଆପଣଙ୍କୁ ନ କହିକି ଆସିବେ ଏବଂ ଅଚାନକ କିଛି କୁଣିଆମାନଙ୍କୁ ଦେଖିକି ମନ ଆପଣଙ୍କର ବହୁତ ଖୁସି ରହିବ। ତା ସହିତ ବହୁତ ଖାଦ୍ୟ ସାମଗ୍ରୀ ମଧ୍ୟ ଉପହାର ସ୍ୱରୂପ ପାଇବେ। ବିଶେଷ କରିକି ଯେଉଁମାନେ ଛୋଟ ପିଲାମାନେ ରହିଛନ୍ତି, ସେମାନେ ଆଜି ନିଜର ମନପସନ୍ଦର ଖାଦ୍ୟ ଖାଇକି ଦିନଟି ବହୁତ ଖୁସିରେ କାଟିବେ। 15/7 ସ୍ୱାତି ତୁଳା। ଦିନଟି ଆପଣଙ୍କର ମଧ୍ୟମ ଧରଣ କଟିବ। ଅର୍ଥହାନି, ପ୍ରାଣ ପୀଡ଼ା ହେଲା ଭଳି କିଛି ପରିସ୍ଥିତିରେ ଆଜି ଆପଣ ପଡ଼ିପାରନ୍ତି। କାହାକୁ ସାହାଯ୍ୟ କରିବାକୁ ନେଇକି ହେଉ କିମ୍ବା ପରିବାରର କିଛି ଅସୁବିଧାକୁ ନେଇକି ହେଉ, ଯାହା ବି ଆପଣ ଷ୍ଟେପ୍ ନେଉଛନ୍ତି ଆଗକୁ ବଢ଼ିବା ପାଇଁ, ନିଜକୁ ସେଫ୍ଟି ଜୋନ୍ରେ ରଖିକି ହିଁ ଆଗକୁ ବଢ଼ିବାଟା ଆପଣଙ୍କ ପାଇଁ ଭଲ ରହିବ। ଯେହେତୁ ଆଜିର ଦିନଟି ଆପଣଙ୍କୁ ସପୋର୍ଟ କରୁନି, ଆପଣ ଯଦି ଚିନ୍ତା ନ କରିକି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ବଢ଼ିକି ଅସୁବିଧା ଫିଲ୍ କରିବେ। 16/7 ବିଶାଖା ତୁଳା। ଦିନଟି ଆପଣଙ୍କର ବହୁତ ଭଲ ରହିଛି।
କିଛି ନୂତନ ଚିନ୍ତାଧାରାକୁ ନେଇକି ଆପଣ କିଛି ନୂଆ କାମ ଆଜି ଆରମ୍ଭ କରିପାରନ୍ତି। ଯେଉଁମାନେ କିଛି କର୍ମ ନିଯୁକ୍ତି ଖୋଜୁଛନ୍ତି, ସେମାନଙ୍କୁ ଦିନଟି ନିଶ୍ଚିତ ଭାବରେ ସପୋର୍ଟ କରିବ। ନିଜ ଆଇଡ଼ିଆକୁ ସେମାନେ ଇନବିଲ୍ଡ କରିକି କିଛି କାମ ଆଜି ଆରମ୍ଭ କରିବେ ଏବଂ ଯାହା ବି ଆଜି ଆରମ୍ଭ କରୁଛନ୍ତି, ନିଶ୍ଚିତ ଭାବରେ ଆଗକୁ ବଢ଼ିକି ସେଥିରେ ପଜିଟିଭ୍ ରେଜଲ୍ଟ ହିଁ ପାଇବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ନିଜର ପିନ୍ଧା ପୋଷାକ କୌଣସି ଆବଶ୍ୟକୀୟ ଲୋକକୁ ଅଳ୍ପ ପରିମାଣରେ ଦାନ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 16/8 ବିଶାଖା ବିଛା। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବିଶେଷ କରି ଛୋଟ ପିଲାମାନେ ଆଜି ବହୁତ ଅଧିକ ଉପଭୋଗ କରିବେ ଦିନଟି। ତା ଛଡ଼ା ଯେଉଁମାନେ ଘରର ଅନ୍ୟ ସଦସ୍ୟମାନେ ରହିଛନ୍ତି, ଆଜି ପରିବାର ଭିତରେ ରହିକି ବହୁତ ଅଧିକ ସମୟ ସେମାନଙ୍କର ସ୍ପେଣ୍ଡ କରିବେ। ତା ସହିତ ଭ୍ରମଣ ଯୋଗ ମଧ୍ୟ ରହୁଛି, ଯେଉଁଥିପାଇଁ କି ମନ ଆପଣଙ୍କର ବହୁତ ଖୁସି ରହିବ। 17/8 ଅନୁରାଧା ବିଛା। ଦିନଟି ଆପଣଙ୍କର ମଧ୍ୟମ ଧରଣର କଟିବ। ଆଜି ପରିବାରର କୌଣସି ସଦସ୍ୟ ଆପଣଙ୍କର ଶାରୀରିକ ଅସୁସ୍ଥତା ବହୁତ ଅଧିକ ଅନୁଭବ କରିବେ ଏବଂ ଆପଣ ଚେଷ୍ଟା କରିକି ମଧ୍ୟ ତାଙ୍କର ପୀଡ଼ା କିଛି କମ୍ ହେବନି। ସେଇ କାରଣ ଯୋଗୁଁ ମାନସିକ ସ୍ତରରେ କିଛି ମାତ୍ରାରେ ଆଜି ଚିନ୍ତିତ ରହିବେ। 18/8 ଜ୍ୟେଷ୍ଠା ବିଛା। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଭାଇମାନଙ୍କ ସହିତ ବିଶେଷ କରିକି ସମ୍ପର୍କ ଆପଣଙ୍କର ବହୁତ ଅଧିକ ଭଲ ରହିବ ଆଜି। ଆଜି ପରିବାରର କୌଣସି ଆବଶ୍ୟକତାକୁ ନେଇକି ଭାଇ ଭାଇ ମାନଙ୍କ ମଧ୍ୟରେ ସମ୍ପର୍କ ବହୁତ ନିବିଡ଼ ରହିବ ଏବଂ ପରିବାର ବିଷୟରେ କିଛି ଆଲୋଚନା କରିକି ଆପଣ କିଛି ସମାଧାନ ମଧ୍ୟ ତା ଦେହରୁ ପାଇପାରିବେ। ତା ସହିତ ନିଜର ସୁଖ ଦୁଃଖ ସେୟାର କରିକି ଭାଇମାନଙ୍କ ସହିତ ଦିନଟି ଆଜି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଓସ୍ତ ଗଛ ମୂଳରେ ଯଦି ପାରୁଛନ୍ତି କ୍ଷୀର ସହିତ ଅଳ୍ପ ଟିକେ ଗୁଡ଼ ମିଶାଇକି ଅର୍ପଣ କରିକି ପ୍ରଣାମ କରନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 19/9 ମୂଳା ଧନୁ। ଦିନଟି ଆପଣଙ୍କର ମଧ୍ୟମ ଧରଣର ରହିଛି। ନିଜ ଉପରକୁ ଆସିବାକୁ ଥିବା କୌଣସି ଅସୁବିଧା ବିଷୟରେ, କୌଣସି ବିପଦ ବିଷୟରେ ଆପଣ ଆଭାସ ତ ପାଇବେ, କିନ୍ତୁ କୌଣସି ନା କୌଣସି କାରଣ ଯୋଗୁଁ ସେ ଜିନିଷକୁ ଆଜି ଆପଣ ଅବହେଳା କରିବେ ଏବଂ ନିଜର ନେଗ୍ଲେକ୍ଟ କରିବା ଗୁଣ ଯୋଗୁଁ ଆଜି ଆଗକୁ ବଢ଼ିକି ଦିନଭରି କୌଣସି ସମୟ ଭିତରେ ଅସୁବିଧାରେ ଆପଣ ପଡ଼ିପାରନ୍ତି। ତେଣୁ ସଚେତନ ହୁଅନ୍ତୁ। ଯଦି ଆପଣଙ୍କ ଉପରକୁ କିଛି ଅସୁବିଧା ଆସୁଛି ବୋଲି ଜାଣୁଛନ୍ତି, ତାର ପ୍ରତିକାର କରନ୍ତୁ। 20/9 ପୂର୍ବଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ନିଜର ବନ୍ଧୁ ଯିଏକି ଆପଣଙ୍କୁ ବହୁତ ଅଧିକ ପସନ୍ଦ କରୁଥିବେ ଏବଂ ଜଣେ ଗୁରୁ ହିସାବରେ ଆପଣଙ୍କୁ ସବୁବେଳେ କୌଣସି ନା କୌଣସି ଭଲ ଉପଦେଶ ଦେଉଥିବେ, ତାଙ୍କଠୁ ଆଜି ନିଜର ବ୍ୟବହାରକୁ ନେଇକି କୌଣସି ଜାଗାରେ ଅସୁବିଧାରେ ପଡ଼ିବାକୁ ଥିବ, ସେ ଜାଗାରେ ତାଙ୍କର ସହାୟତା ଆପଣ ଆଜି ପାଇବେ ଏବଂ ଆପଣଙ୍କ ବ୍ୟବହାରକୁ ନେଇକି ସେ ଆପଣଙ୍କୁ କିଛି ଉପଦେଶ ଦେବେ, ଯେଉଁଥିପାଇଁ କି ଆପଣଙ୍କର କିଛି ଅସୁବିଧାରୁ ଆପଣ ନିବୃତ୍ତ ରହିବେ। 21/9 ଉତ୍ତରାଷାଢ଼ା ଧନୁ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ସୁନା କିମ୍ବା ରୂପା ଇତ୍ୟାଦି କୌଣସି ଜିନିଷ ଆପଣଙ୍କ ଘରେ ହଜିଯିବାର ଚାନ୍ସ ବହୁତ ଅଧିକ ରହୁଛି ଏବଂ ହଜିବା ପରେ ମଧ୍ୟ ଆପଣ ନିଜେ ଖୋଜିକି ସେ ଜିନିଷ ପାଇଯିବେ, ଯେଉଁଥିପାଇଁ କି ମନ ଆପଣଙ୍କର ବହୁତ ଅଧିକ ଖୁସି ରହିବ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଗାଈ ଘିଅରେ ତିଆରି କୌଣସି ଦ୍ରବ୍ୟ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 21/10 ଉତ୍ତରାଷାଢ଼ା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଯେଉଁମାନେ କିଛି ନୂଆ ଯାନବାହନ କିଣିବା ପାଇଁ ଚାହୁଁଥିଲେ, ତାଙ୍କୁ ଦିନଟି ବହୁତ ସପୋର୍ଟ କରିବ। ଆଜି ଯଦି କିଛି ନୂଆ ଯାନବାହନ କିଣୁଛନ୍ତି, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ହିଁ ମିଳିବ। 22/10 ଶ୍ରବଣ ମକର। ଦିନଟି ମଧ୍ୟମ ଧରଣର ରହିଛି। ସଚେତନ ନୁହନ୍ତୁ। କୌଣସି ଆବଶ୍ୟକୀୟ ଦ୍ରବ୍ୟ ଆପଣଙ୍କର ଅବହେଳା କରିବା ଯୋଗୁଁ ହଜିଯିବାର ଚାନ୍ସ ବହୁତ ଅଧିକ ରହୁଛି। ଆପଣଙ୍କ ଘରୁ ମଧ୍ୟ ଚୋରି ହେବାର ଚାନ୍ସେସ୍ ରହୁଛି, ଯେଉଁଥିପାଇଁ କି ସଚେତନ ନୁହନ୍ତୁ। 23/10 ଧନିଷ୍ଠା ମକର। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ବହୁତ ଦିନ ଆଶାବାଦୀ ଥିବା କିଛି ସୁଷମ ଖାଦ୍ୟ ଯେଉଁଟାକି ଆପଣଙ୍କର ବହୁତ ପ୍ରିୟ ହେଇଥିବ, ତାକୁ ଆପଣ ଖାଇକି ଦିନଟି ବହୁତ ଖୁସିରେ କାଟିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରଙ୍ଗର ବ୍ରାହ୍ମଣକୁ କିଛି ମାତ୍ରାରେ କମଳା ଦାନ ସ୍ୱରୂପ ଦିଅନ୍ତୁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 23/11 ଧନିଷ୍ଠା କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ଆଶାନୁଯାୟୀ ମାନ ସମ୍ମାନ ଆଜି ଆପଣ ଲାଭ କରିବା ସହିତ ଯେଉଁମାନେ ଗୃହିଣୀମାନେ ଅଛନ୍ତି, ପରିବାରର ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଲାଭ କରିବା ସହିତ ଗୁରୁଜନମାନଙ୍କଠୁ କିଛି ଅର୍ଥ ମଧ୍ୟ ଲାଭ କରିପାରନ୍ତି। 24/11 ଶତଭିଷା କୁମ୍ଭ।
ଦିନଟି ମଧ୍ୟମ ଧରଣର ରହିଛି। ନିଜର ଛୋଟିଆ ଭୁଲ ଯୋଗୁଁ ଆଜି କୌଣସି ନା କୌଣସି ଜାଗାରେ ଅସମ୍ମାନିତ ହୋଇପାରନ୍ତି, ତେଣୁ ସଚେତନ ରୁହନ୍ତୁ। 25/11 ପୂର୍ବ ଭାଦ୍ରପଦ କୁମ୍ଭ। ଦିନଟି ଆପଣଙ୍କର ବହୁତ ଭଲ କଟିବ। ବହୁତ ଦିନରୁ ଚିନ୍ତିତ ଥିବା କୌଣସି ଆର୍ଥିକ କିମ୍ବା ପାରିବାରିକ ସମସ୍ୟାରୁ ଆଜି ନିଶ୍ଚିତ ଭାବରେ ମୁକ୍ତି ଲାଭ କରିବେ। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, କଳା ରାଶି ଲଡ଼ୁ ଚେଷ୍ଟା କରନ୍ତୁ ନବଗ୍ରହଙ୍କ ମନ୍ଦିରରେ ଭୋଗ ଲଗାଇବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ। ବର୍ତ୍ତମାନ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ବିଷୟରେ। 25/12 ପୂର୍ବ ଭାଦ୍ରପଦ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି ନିଜର କର୍ମ ସ୍ଥାନରେ ଯେଉଁମାନେ ରହିଛନ୍ତି, ନିଜର କାମକୁ ନେଇକି ବହୁତ ଡେଡିକେଟେଡ଼ ସେମାନେ ରହିବେ ଏବଂ ତାଙ୍କର ଡେଡିକେସନ୍ ଦେଖିକି ନିଜ ଯେଉଁ ଜାଗାରେ ସେମାନେ କାମ କରୁଛନ୍ତି ଅନ୍ୟମାନଙ୍କଠାରୁ ମାନ ସମ୍ମାନ ପାଇବା ସହିତ ଯେଉଁ କାମରେ ଆପଣ ରହିଛନ୍ତି ସେଥିରୁ କିଛି ଅଧିକ କାମର ଦାୟିତ୍ୱ ଆପଣଙ୍କୁ ଦିଆଯିବ, ଯେଉଁଥିପାଇଁ କି ନିଜର କ୍ୟାଲିବରଟି ଅନୁସାରେ ଆପଣଙ୍କୁ ମାନ ସମ୍ମାନ ମିଳିବା ଯୋଗୁଁ ଦିନଟି ବହୁତ ଖୁସିରେ ଆପଣ କାଟିବେ। 26/12 ଉତ୍ତର ଭାଦ୍ରପଦ ମୀନ। ଦିନଟି ମଧ୍ୟମ ଧରଣର ରହିବ। ଆଜି ମୁଣ୍ଡ ବିନ୍ଧା ସହିତ ଆପଣ ଡାହାଣ ପଟ ହାତରେ ଯେଉଁମାନଙ୍କର କିଛି ପୀଡ଼ା ରହିଥିଲା ସେ ପୀଡ଼ା ଅଧିକ ଅନୁଭବ କରିବେ ଏବଂ ସେ କାରଣ ଯୋଗୁଁ ଦିନଭରି ଯାହା ବି ଆପଣ ପ୍ଲାନ୍ କରିଛନ୍ତି ନିଜର କାମକୁ ନେଇକି ସେ କାମ ଆପଣଙ୍କର କମ୍ପ୍ଲିଟ୍ ହୋଇପାରିବନି ଏବଂ ସେଇ କାରଣ ଯୋଗୁଁ ବାରମ୍ବାର ଆପଣ ଚିନ୍ତିତ ରହିବେ ନିଜର କାମକୁ ନେଇକି ଏବଂ ଦିନଟି ମାନ୍ଦା ଆପଣଙ୍କର କଟିବ। 27/12 ରେବତୀ ମୀନ। ଦିନଟି ଆପଣଙ୍କର ବହୁତ ଭଲ ରହିଛି। ଆଜି କୌଣସି ନା କୌଣସି ଜାଗାରେ କିଛି ବ୍ରାହ୍ମଣ ବ୍ୟକ୍ତି ହୁଅନ୍ତୁ କିମ୍ବା ସାଧୁ ସନ୍ଥ ହୁଅନ୍ତୁ, ତାଙ୍କ ସହିତ ଆପଣ ଭେଟିବେ ଏବଂ ତାଙ୍କର କିଛି ନା କିଛି ସେବା କରିବା ପାଇଁ ସୁଯୋଗ ଆପଣ ଆଜି ପାଇପାରନ୍ତି, ଯେଉଁଥିପାଇଁ କି ସାଧୁ ବ୍ୟକ୍ତିମାନଙ୍କର ସେବା କରିକି ଦିନଟି ଆଜି ବହୁତ ଆତ୍ମସନ୍ତୋଷ ଲାଭ କରିବେ। ଖୁସି ମଧ୍ୟରେ ଦିନଟି କଟିବ ଆପଣଙ୍କର। ଆପଣମାନଙ୍କ ପାଇଁ ଛୋଟିଆ ଟିପ୍ସ ହେଉଛି, ଆଜି ଚେଷ୍ଟା କରନ୍ତୁ ଆପଣଙ୍କ ଘରେ ଯଦି ସାନ ଭଉଣୀ ରହିଛନ୍ତି ତାଙ୍କୁ କିଛି ସାଜସଜାର ଉପକରଣ ଯେମିତିକି ପୋଷାକ ହେଉ କିମ୍ବା କୌଣସି ଗହଣା ହେଉ ଉପହାର ସ୍ୱରୂପ ଦେବା ପାଇଁ। ଦିନଟି ବହୁତ ଭଲ ରେଜଲ୍ଟ ଦେବ।